ଆଚ୍ଛା ଶିବାଜୀ।
ଆଜ୍ଞା ଭାଇ।
ଏ ଯେଉଁ ଏବେ ଯେଉଁ ଗୋଟେ ଶୁଣିଛ, ଗୋଟେ ନ୍ୟୁଜ୍ ବାହାରିଛି ଏବେ, ଯେଉଁ ବଳାତ୍କାର ହେଇଛି ଗୋଟେ ଯେଉଁ ଆମର ଛାତ୍ରକୁ, ମେଡ଼ିକାଲ ଛାତ୍ରକୁ।
ଆଜ୍ଞା।
ତା ବିଷୟରେ ତୁମେ କ'ଣ କହିବ?
ତା ବିଷୟରେ କ'ଣ କହିବି? ଏଠି ତ ଆମର ମନ୍ତ୍ରୀ ଠିକ୍ ନାହାନ୍ତି ନା। ଆମର ଦେଶ ମୁଖ୍ୟମନ୍ତ୍ରୀ ବି ଠିକ୍ ନାହାନ୍ତି।
କ'ଣ ଠିକ୍ ନାହାନ୍ତି?
ଗୋଟାଏ ରାତିରେ ନୋଟ୍ ଚେଞ୍ଜ ହେଇପାରୁଛି, ଗୋଟାଏ ରାତିରେ ଆଇନ ଚେଞ୍ଜ ହେଇପାରୁଛି, କିନ୍ତୁ ଯେହେତୁ ଗୋଟେ ଝିଅକୁ ସେ ବଳାତ୍କାର କରିଛି, ତା ପାଇଁ ଫାଶୀ କାହିଁ ନ ହେଇପାରୁଛି?
ଆଉ ଫାଶୀ କେମିତି କ'ଣ ମାନେ ଫାଶୀ?
ଏଠି ପଇସା ଯୋଉଠି, ମୂଲ୍ୟ ସେଠି, ବଡ଼ଲୋକିଆ ବି ସେଠି। ଆଇନ କିଛି ନାହିଁ। ଗରିବମାନଙ୍କ ପାଇଁ ବି ଆଇନ ନାହିଁ।
କ'ଣ ଗରିବ ମାନଙ୍କ ପାଇଁ ଆଇନ ନାହିଁ ତୁମେ କହୁଛ?
ଗରିବମାନଙ୍କ ପାଇଁ ବି ଆଇନ ନାହିଁ। ଅବିକା ପଇସା ଯୋଉଠି, ଆଇନ ସେଠି।
ତୁମେ କହିବା କଥା ବଡ଼ ବଡ଼ ବଡ଼ିଆଙ୍କ କଥା ସରକାର ଶୁଣିବେ, ଗରିବ ଲୋକଙ୍କ କଥା ସରକାର ଶୁଣିବେ ନାହିଁ?
ନା।
ଆଁ?
ନା, ଶୁଣୁନାହାନ୍ତି।
ଆଉ ତମେ କ'ଣ କହିବ?
ସେଥିପାଇଁ ବଳାତ୍କାର ହେଇଲା, ଫାଶୀ ତ ହେଇପାରିଲା ନାହିଁ ନା। ଦୋଷୀ ତ ବୁଲିଲା ନା।
ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଟା କ'ଣ ଆମେ ସରକାରଙ୍କ କତିରେ ଜୋରସୋର
ଦାବି କରିବା ନା।
ପହଞ୍ଚେଇବାରେ
ପହଞ୍ଚେଇବାରେ ସୁରକ୍ଷିତ କରିବା ନା। କାରଣ ସେ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ଝିଅ ମୋର ଚାକିରି କରିଛି ମେଡ଼ିକାଲରେ, ଡକ୍ଟର ଚାକିରି କଲା, ସେ ଭଗବାନଙ୍କ ସାଙ୍ଗେ ସମାନ।
ଠିକ୍।
କିନ୍ତୁ ତାକୁ କ'ଣ କଲେ? ବଳାତ୍କାର କରିକି ମାରି ଦିଆଗଲା।
ଆଚ୍ଛା, ଠିକ୍ ଅଛି। ଏଇଟା ଯଥାଶୀଘ୍ର ଆମର ମୋହନ ସରକାର ଆଉ କାହା କତିରେ?
ମୋଦି ସାରଙ୍କ ସାଙ୍ଗରେ ପହଞ୍ଚିବା ଦରକାର।
ମୋଦି ସରକାରଙ୍କ ପାଖରେ ପହଞ୍ଚିବା ନିଶ୍ଚୟ ଦରକାର।
ଦରକାର। ଆଜ୍ଞା।
ଏତିକି କହି ଆମେ ରହୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।